Hi friends, welcome back to my another vlog. ତ ଆଜି ହେଉଛି ସଣ୍ଡେ। ସଣ୍ଡେର ଆସି ଖରାବେଳେ ହେଲାଣି, ମୋର ସବୁ କାମ ସରିଗଲାଣି। ତ ଆଜି ସକାଳୁ ନେଇକି ପଳେଇ ଆସିଛୁ, ମୁଁ ବି ଯାଇଥିଲି, ନେଇକି ପଳେଇ ଆସିଛୁ ମଟନ୍। ତ ଆକ୍ଚୁଆଲି ଯାଇଥିଲୁ କ'ଣ ଚିଙ୍ଗୁଡ଼ି ନେଇକି ଆସିବା ପାଇଁ, କିନ୍ତୁ ସୋନା ଦେଖିକି କହିଲା ଯେ ନା ମାମା, ଆଜି ମଟନ୍ ଖାଇବା। କ'ଣ କରୁଛ ସୋନା? ତାକୁ ବହୁତ କଷ୍ଟ ପାଠ ପଢ଼ିବାକୁ। ତାପରେ ଏଇଠି ହବି ଆଉ ମୁଁ ବସିକି ରସୁଣ ଛଡ଼ଉଛୁ, ଯେହେତୁ ମଟନ୍ ପାଗଡ଼ା ହେବ, ରସୁଣ ଅଦା ରସୁଣ ପେଷ୍ଟ ତ ନିହାତି ଦରକାର। ତାର ମୋର ପୁରା ସରିଯାଇଥିଲା, ତ ଟିକେ ବେଶୀ କ୍ୱାଣ୍ଟିଟିରେ ଛଡ଼େଇ ନେଉଛି, ଟିକେ ରଖିନେଇ ବାରମ୍ବାର କେଉଁ ଜିନିଷ ବି ଦରକାର ହେଲା ବେଳକୁ ଯାଇକି ବନେଇବା ଟିକେ ନାକୁ ବିଜାରିଆ ଲାଗୁଛି। ହଁ, ବନ୍ଦ କରିଦେ ପାଇପଟା, ଟେପଟା ବନ୍ଦ କରିଦେ। ତ ମଟନ୍ ସିଝେଇବାକୁ ବସେଇକି ପଳେଇ ଆସିଛି କଷିକି। ତ ସେଇଟା ତ ହେବାକୁ ଏବେ ଟାଇମ୍ ଆସିକି ହେଲା 12:30। ତ।
ଦେଖାଯାଉ, ମାନେ ଆମେ ଆଗ ଯେଉଁ ଏରିଆରେ ରହିବାର ସେଇଠି ତ ମଟନ୍ କିଲୋ ରହିଥିଲା 700, କିନ୍ତୁ ଏଇଠି 750, 750। ତ ଦେଖାଯାଉ, ସେଇଠି ମାତ୍ର ବହୁତ ହି ଭଲ କ୍ୱାଲିଟିର ମଟନ୍ ଦେଉଥିଲା, ମାନେ ଛୋଟ ଛୋଟ ଛେଳି ଗୁଡ଼ାକ। ତାପରେ ଏମିତି କଡ଼େଇରେ କଲେ ବି ବହୁତ ହି ବଢ଼ିଆ ସେ ମାନେ ସେଇଟା ସବୁ କୁକ୍ ହେଇକି ସିଝିଯିବାର। କିନ୍ତୁ ଏଇଠି ଯଦି ଭଲ ମଟନ୍ ହେଇଥିବ, ତାହେଲେ ଘଣ୍ଟାଟେ ମେ ବି, ମାନେ ଅତି ଅଧିକ ଘଣ୍ଟାଟେ ହିଁ ଲାଗିବ ଟାଇମ୍ ସିଝିବା ପାଇଁ। ତ କଡ଼େଇରେ ହେଇଯିବ, ନହେଲେ ତ ହେବନି, ତାକୁ ପ୍ରେସର୍ ମାରିବାକୁ ପଡ଼ିବ। ତ ମୁଁ କଡ଼େଇରେ ବସେଇକି ଆସିଛି, ଯେହେତୁ ହବି ନାଁକୁ ଖାଇବେ ଏତିକି ମାତ୍ର, ଗୋଟେ ପିସ୍ କି ଦୁଇ ପିସ୍ ଏମିତି କ'ଣ ଟିକେ କରିକି ଖାଇବେ। କିନ୍ତୁ ତାଙ୍କର ମାନେ ନଟଙ୍କି ପ୍ରବଳ ଯେ ନା ସିଟି ମାରିକି, ପ୍ରେସରରେ ସିଟି ମାରିଦେଲେ ତାର ସବୁ ଟେଷ୍ଟ ପଳେଇଲା, ସେ ସବୁ ସିଝା ସିଝା ଲାଗିବ, କିଛି ଭଲ ଲାଗିବନି, ଆଡ଼ୁ ସାଡ଼ୁ ଏମିତି କୁହନ୍ତି। ତ ଚିକେନ୍ ହଉ, ମଟନ୍ ହଉ, ତାଙ୍କୁ କଡ଼େଇରେ ହିଁ କଷି କଷି କଲେ ଯେଉଁଟା ଯେମିତି ହୁଏ, ତାଙ୍କୁ ସେଇଟା ଭଲ ଲାଗେ। ମୁଁ ଯେ ମାନେ କେବେ କେବେ ଜଲ୍ଦି ରୋଷେଇ ସରିବା ଚକ୍କରରେ ସେମିତି କରିନିଏ, ଆଉ ଏଇଟା କଲେ ଟିକେ ଟାଇମ୍ ଟେକିଂ ବି। ତାପରେ ଯଦି ଟାଇମ୍ ଥିବ, ତାହେଲେ ଏମିତି କଷି କଷି କରେ। ପ୍ରାୟ ଟାଇମ୍ କଡ଼େଇରେ ହିଁ କରେ, ପ୍ରେସରରେ ବହୁତ କମ୍ ଟାଇମ୍ କରେ। ତାପରେ ନେଇକି ଆସିଛନ୍ତି କଖାରୁ ଫୁଲ, ସେଗୁଡ଼ାକୁ ମଧ୍ୟ ସଫା କରିକି ବାପ ଝିଅ ଲାଗିକି ସଫା କରିକି ରଖିଦେଇଛନ୍ତି। ତାକୁ ବି ତାୱା ଭଜା ବନେଇ ନେବି। ତ ଚାଲନ୍ତୁ, କପଡ଼ା ବି ୱାଶ୍ କରୁଛି, ତାକୁ ନେଇକି ଶୁଖେଇକି ଆସିବି। ରବିବାର ମାନେ କେମିତି କେମିତି କାମରେ ସରିଯାଉଛି କିଛି ଜଣା ହିଁ ପଡ଼ୁନି। ଆସିକି ଟାଇମ୍ ଆସିକି 12:30 ହେଲାଣି। ଆଜି ବୋରୱେଲ୍ ବି ଖୋଳିବାର ଥିଲା, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, କିନ୍ତୁ ସେ ପାଖରେ ହିଁ ଆଉ ଜଣଙ୍କର କାମ କରୁଛି, ତ ତାଙ୍କର କାଲି ସରିଯିବାର ଥିଲା, କିନ୍ତୁ ତାଙ୍କର କାଲି ସରିଲାନି। ଯେହେତୁ ସେ କହିଲେ କି ତାଙ୍କର ଆଜି ସାରିକି ଆମର କାଲିକି କରିବେ। ତ କାଲି ହବିଙ୍କର ଛୁଟି ନାହିଁ। ଦେଖାଯାଉ କେମିତି କ'ଣ କ'ଣ ହେଉଛି। କରେଣ୍ଟ ପଳେଇଲା। ବାସ୍ନା ବଢ଼ିଆ ହେଲାଣି। ଏବେ କୁଆଡ଼େ ହବ?
ଡାଲି ଭାତ ହେଇଯାଇଛି। ଡାଲି ଭାତ ହେଇଯାଇଛି।
ହୁଁ।
ବାସ୍ ବାସ୍ ବାସ୍। ପପିତା ଟିକେ ନହେଲେ ପକେଇ ଦିଅ।
ପପିତା କାଇଁ?
ନ ସିଝୁଛି ହେଲେ।
ପପିତା କାଇଁ? ମୁଁ କେଡ଼େ ସୁନ୍ଦର ସେଇଟା ବନେଇଥିଲି, ଆରେ ଢଙ୍ଗ ସେ ହେଲା ନା ନାଇଁ? ଗୋଟେ ଗୋଟେ କରିକି ଆବ କର, ମୁଁ ସେଥିରେ ତେଲ ଲଗାଉଛି। ହୁଁ। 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 ଭଲ ସେ। ଏଇଠି ଭାତ, ଡାଲି, କଖାରୁ ଫୁଲ ଭଜା ଆଉ ମଟନ୍ କରି। ସୋନୁ, କରି କ'ଣ ଲାଗୁଛି? ଭଲ। ମଟନ୍ ଭଲ ଅଛି କି?
ହଁ।
ତ ଚାଲନ୍ତୁ, ଭୋକ ପୁରା ପ୍ରବଳ। ଟାଇମ୍ ଆସି ପାଖାପାଖି 2ଟା ବାଜିଲାଣି। 12ଟାରେ ବସେଇଲି ନା, 12:30ରେ ବସେଇଲି ଯେ ଯାଇକି ଏବେ ହେଲା। ଏବେ ହେଲାଣି ଅଧଘଣ୍ଟାଟେ 20 ମିନିଟ୍ ତଳୁ, ଘଣ୍ଟାଟେ ଖଣ୍ଡେ ଲାଗିଲା ସିଝିବାକୁ ଆଉ।
ତ ଫ୍ରେଣ୍ଡସ୍, ରାତିର ଆସିକି ଟାଇମ୍ ହେଲାଣି ପାଖାପାଖି 10ଟା ଟାଇମ୍ ବାଜିଲାଣି। ତ ଆଜି ଏବେ ଆଉ ସକାଳେ ତ ଯାହା ମଟନ୍ କରି ବନେଇ ନେଇଥିଲି ବାସ୍ ଥିଲା, ଆଉ ଏବେ କିଛି ବନେଇନି। ଆଉ ସେଠି ପୋଛାଟାକୁ ଶୁଖେଇଥିଲି ତ ବାହାରେ ଆଣିକି ସେଇଠି ରଖିନେଇଛି। ତ ଏବେ ବାସ୍ ଚକୁଳି ବନେଇ ନେଲି। ତ ଆଜି ରାତିର ଖିଆ ହେଉଛି ଚକୁଳି ସାଙ୍ଗରେ ମାନେ ମଟନ୍। ଏଇଟା ବୋଧେ କେଉଁଠିର ଗୋଟେ ଖାଇବା, ମୋର ମନ ପଡ଼ୁନି, ବୋଧେ ସେମାନେ ଖାଆନ୍ତି ଏମିତି ଚକୁଳି ସାଙ୍ଗରେ ମଟନ୍ ଖାଆନ୍ତି, ମଟନ୍ କରି। ତ କେଉଁ ଜିଲ୍ଲାର ବୋଧେ ଗୋଟେ ଖାଇବା ମେ ବି, ଆପଣମାନେ ଯଦି କିଏ ଜାଣିଥିବେ କି କିଏ ସେଇଠୁ ବିଲଙ୍ଗ କରୁଥିବେ, ତ ମୋତେ ନିଶ୍ଚୟ ହିଁ କହିବେ। ତ ବାସ୍ ସୋନା ପାଇଁ ବି ବନେଇ ନେଇଛି, ହବିଙ୍କ ପାଇଁ ବନେଇ ନେଇଛି, କିନ୍ତୁ ସେମାନଙ୍କର ଖାଇବାର ନାଁ ଗନ୍ଧ ନାହିଁ। ଚକୁଳିଟା ଗରମ ଗରମ ଥିଲେ ଭଲ ଲାଗେ। ମୁଁ ବନେଇକି ରଖିଲି, ଖାଇବେ କହିଲେ, ତାପରେ କହୁଛନ୍ତି ରୁହ, ଆମେ ବାହାରେ ଟିକେ ୱାକ୍ କରିକି ଆସୁଛୁ କହିକିନା ବାପ ଝିଅ ବାହାରେ ଖେଳିବାରେ ଲାଗିଛନ୍ତି। ତ ସେ ଆସିଲେ ଖାଇବେ, ଆଉ ବର୍ତ୍ତନ ଯାହା ଅଛି ମାଜି ନେବି। ତ ବାସ୍ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ମଧ୍ୟ ସେୟାର କରିନେବେ। ତ ରହିଲି, take care, lots of love, bye.